ଏବେ ତ ସେଇଟା ବଢ଼ି ବଢ଼ିକିରି 122 କୋଟି ହେଲାଣି। ମୁଁ 50 କୋଟି କହିଥିଲି, ଆମେ ସ୍ୱଦେଶୀ ଦର୍ଶନରେ 57 କୋଟି ତାକୁ କରିଥିଲୁ। 57 କୋଟି ପରେ 15 କୋଟି ଟଙ୍କା ଏଥର ଟ୍ୟୁରିଜିମ୍ ଗୋଟେ ଏକ୍ସଟ୍ରା ଦେଇଛି ମାର ପେରିଫେରି ଡେଭଲପମେଣ୍ଟ କରିବା ପାଇଁ। ଆଜି ବି ମୁଁ ଦେଖିଲି ଭକ୍ତମାନଙ୍କର ଯାହା ଯାହା ଅସୁବିଧା ହେଉଛି ତାକୁ ଆମେ ବହୁତ ଜଲ୍ଦି ଆଡ୍ରେସ୍ କରିବୁ। ଇଏ ବହୁତ ବଡ଼ ପାର୍କିଂ ଲଟ୍ ହେଉଛି। ମାଆଙ୍କ ପାଖେ ଯେଉଁ ଆସୁଛେ ଗୋଟେ ଭଲ ଗେଟ୍ ବନିବ। ବଲରା ବ୍ରିଜ୍ଠୁ ତାକୁ ଆମେ ହେରିଟେଜାଲ ବ୍ରିଜ୍ କରିବା, ସେଇଠୁ ଗେଟ୍ କରିବା। ଯେଉଁଠି ମା ବାହାରିଥିଲେ ତାକୁ ଆଉ ଟିକେ ଖୋଳିବା। ତାକୁ ଯେଉଁ ସେପଟେ ଯେଉଁ ବଡ଼ ପଡ଼ିଆ ଥିଲା ତାକୁ ଆମେ we bridge, ପାଦଚଲା ବ୍ରିଜ୍ କରି କନେକ୍ଟ କରିବା। ଏ ସବୁକୁ ମିଶାଇଲେ ପାଖାପାଖି 122 କୋଟିର କାମ DPR ସରିଛି। ଏବେ ଏବେ କାମ ଆରମ୍ଭ ହେବ, ଗୋଟେ ବର୍ଷ ହେଲା ବେଳକୁ କାମଟା ଦେଖାଯିବ।
ଝାମୁ ଯାତ୍ରା ତଥାପି ଆମର ଯୋଉ ପ୍ରାଚୀ ନଦୀର ମାନେ ସୁରକ୍ଷା ହେଇପାରୁନି, ଜଳ
ଏବେ ଏବେ ହେଇଯିବ। ପ୍ରାଚୀ ନଦୀ ପାଇଁ 345 କୋଟି ଟଙ୍କାର DPR ସରିଛି। ମୁଁ ଭାବୁଛି ବର୍ଷକ ଭିତରେ ପ୍ରାଚୀ ଆରମ୍ଭରୁ ସମୁଦ୍ର ଯାଏ କିଛି ବି ସମସ୍ୟା ରହିବନି ଏବଂ ପ୍ରାଚୀ ନଦୀ କୂଳେ କୂଳେ ଯେଉଁ ମଠ ମନ୍ଦିର ଯାହା ବି ଅଛି ତାର ସୁରକ୍ଷା ପର୍ଯ୍ୟଟନ କରିବ ଏବଂ ପ୍ରାଚୀ ତଟରେ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟଶମ୍ଭୁ କରିଡର କରି ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ଶକ୍ତିର ଇଏ ପୀଠର ବିକାଶ କରିବା ପାଇଁ ଅଲରେଡ଼ି 25 କୋଟି ମୁଁ ଅଲଗା ଦେଇସାରିଛି। ତେଣୁ ଏ ଅଞ୍ଚଳରେ ଯେହେତୁ ଆମେ ବଢ଼ିଛୁ, ପ୍ରାଚୀ ନଦୀ କୂଳ, ପ୍ରାଚୀ ନଦୀ, ପ୍ରାଚୀ ନଦୀର ଐତିହ୍ୟ ଆକୁ କେମିତି ପୁନର୍ଜୀବିତ କରାଯିବ ତା ପାଇଁ ଆମେ କାମ କରିବୁ।
ଜୟ ମା ମଙ୍ଗଳା। କାକଟପୁରରେ ବହୁତ ଦୁର୍ନୀତି ଦେଖିବାକୁ ମିଳିଛି, ଅଭିଯୋଗ ହେଇଛି।
ଦେଖନ୍ତୁ, ଆଗରୁ କ'ଣ ଥିଲା ମୁଁ ତାପରେ ଆଜିକା ଦିନରେ ଟିପ୍ପଣୀ ଦେବାକୁ ଚାହୁଁନି, କିନ୍ତୁ ମହିଳାମାନେ ମନ ବନେଇ ସାରିଲେଣି, ଟ୍ରାନ୍ସପରେନ୍ସିରେ ଯିବେ। ସମସ୍ତଙ୍କୁ ମୁଁ ବି ଅନୁରୋଧ କରୁଛି, ଓଡ଼ିଶା ସାରା ମାଆମାନଙ୍କୁ, ପରିବର୍ତ୍ତନ ହେଲା ପ୍ରକୃତି। ଯେଉଁ ପରିବର୍ତ୍ତନକୁ ମୁଁ ପଠେଇଛି ତାକୁ ଆପଣମାନେ ଗ୍ରହଣ କରନ୍ତୁ, ଆଗକୁ ବଢ଼ନ୍ତୁ। ବିକାଶ ଯେଉଁଥିରେ ମହିଳାଙ୍କର ହିତ ହେବ ସେ କାମ ଏ ସରକାର କରିବା ପାଇଁ ପ୍ରସ୍ତୁତ।